ହ୍ୟାଲୋ my dear students, ଆଜି ଆମେ କଥା ହେବା କଲିଜନ୍। ଏ କଲିଜନ୍ କ'ଣ? ଦୁଇଟା ଜିନିଷ ବାଡ଼େଇ ହେବାକୁ କଲିଜନ୍ କହନ୍ତି। ଆମେ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ କଲିଜନ୍ ଦେଖିଥିଲେ। ହଁ, ଟାଇପ୍ ଅଫ୍ କଲିଜନ୍ କ'ଣ? କେତେବେଳେ ବଲ୍ ଖେଳିଛେ, ବଲ୍ କେବେ ତଳେ ବାଉନ୍ସ କରେଇଛେ, କେତେବେଳେ ବହୁତ ଅଧିକ ଉଠୁଛି, କେତେବେଳେ କମ୍ ଉଠୁଛି। ସେ ବହୁତ ଉଠିବାକୁ କ'ଣ କହନ୍ତି? କମ୍ ଉଠିବାକୁ କ'ଣ କହନ୍ତି? କାରର କଲିଜନ୍ ଶୁଣିଛ? କାର ଆଉ ଗାଡ଼ି ଯେତେବେଳେ କଲିଜନ୍ ହେଇକି ସେମାନେ ଧକ୍କା ହେଇକି ଲାଗିଯାଆନ୍ତି, କେତେବେଳେ ପୁରା ବୁଲି ଯାଆନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଲିଜନ୍ ହୁଏ। ତ ଆମେ କଥା ହେବା ଏ କଲିଜନ୍ ଆକ୍ଚୁଆଲି କ'ଣ, ଟାଇପ୍ ଅଫ୍ କଲିଜନ୍ ବିଷୟରେ କଥା ହେବା, ଆଉ ତାର ନ୍ୟୁମେରିକାଲ କ'ଣ କ'ଣ ଆସେ ଆମର ଏଣ୍ଟ୍ରାନ୍ସରେ, ତାର ଫର୍ମୁଲାଜ ବିଷୟରେ କଥା ହେବା, ବେସିକ୍ ମିଷ୍ଟେକ୍ସ ଆମେ କ'ଣ କ'ଣ କରୁଛେ ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ଫେସ୍ କରୁଛେ କଲିଜନ୍ର, ତା ବିଷୟରେ କଥା ହେବା, କେମିତି ଡିଲ୍ କରିବା କଲିଜନ୍ର ନ୍ୟୁମେରିକାଲକୁ, ତା ବିଷୟରେ କଥା ହେବା। ଠିକ୍ ଅଛି, ଆରମ୍ଭ କରିବା। ସବୁଠୁ ପ୍ରଥମେ କଲିଜନ୍ଟା କ'ଣ ଆକ୍ଚୁଆଲି ଦେଖ। Collision is an event when two or more bodies collide. Means ସେ ଦେଖ, ଦୁଇଟି ପାଖରେ ମୋମେଣ୍ଟମ୍ ଥିଲା, ଦୁଇଟି ଅବଜେକ୍ଟ ଆସୁଥିଲେ, ଗଲେ ଢାଇକିନା ବାଡ଼େଇ ହେଲେ, ବାଡ଼େଇ ହେଲା ପରେ ସେ କ'ଣ ହଉଛନ୍ତି, ସେଇଟା ହେଉଛି type of collision. A collision is an event where two or more bodies exert force on each other. ଦୁଇଟି ବଡି, ଦୁଇଟି କିମ୍ବା ଅଧିକ ବଡି ବାଡ଼େଇ ହେଲେ ସେଟାକୁ ସେମାନେ କୋଲାଇଡ୍ କଲେ କହିଲେ, କଲିଜନ୍ ହେଲା ବୋଲି କହିଲେ, causing a change in their velocities. ତ କ'ଣ ହେଉଛି? ଯେତେବେଳେ ବାଡ଼େଇ ହେବେ ସେମାନଙ୍କ ଭିତରେ କିଛି ଭେଲୋସିଟିର ଚେଞ୍ଜ ହେବ, କିଛି ଏନର୍ଜିର ଚେଞ୍ଜ ହେବ, କାଇନେଟିକ୍ ଏନର୍ଜିର ଚେଞ୍ଜେସ୍ ହେବ, ନାଇଁ କି? ତାକୁ ହିଁ ଆମେ କହିଲେ କଲିଜନ୍। ଏବେ ଟାଇପ୍ ଅଫ୍ କଲିଜନ୍ କ'ଣ? Number 1, elastic collision. Elastic collision କ'ଣ? ଯେତେବେଳେ ଦୁଇଟା ବଡି ବାଡ଼େଇ ହେଲା ପରେ ବି ନା ତ ଭେଲୋସିଟିରେ କିଛି ଚେଞ୍ଜେସ୍ ହେଲା, ତାକୁ ମୁଁ କହିବି ଇଲାଷ୍ଟିକ୍ କଲିଜନ୍। ମୁଁ ଯେମିତିକି ଏକ୍ଜାମ୍ପଲ୍ କହିଲି, ଗୋଟେ ବଲ୍କୁ ନେଲି, ଗ୍ରାଉଣ୍ଡରେ ହିଟ୍ କଲି, ସେ ବାଡ଼େଇ ହେଲା, ମୁଁ ଯୋଉଠୁ ଛାଡ଼ିଥିଲି ନା ସେ ସେଇଠିକି ଆସିକି ପହଞ୍ଚିଗଲା, ଏଇଠୁ ଯାଇଥିଲା ଆସିକି ଏଇଠି ପହଞ୍ଚିଗଲା। ତ ଏଇଟା ହେଲା ମୋର ଇଲାଷ୍ଟିକ୍ କଲିଜନ୍, ଭେଲୋସିଟିରେ କିଛି ଚେଞ୍ଜେସ୍ ଆସିଲାନି। ତ ସାର୍ ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ। ଏକ୍ଜାମ୍ପଲ୍ ହେଲା ତମର ଯୋଉଟା ବିଲିଆର୍ଡ ବଲ୍ସ, ତମେ ବିଲିଆର୍ଡ ବଲ୍ସ ଦେଖିଥିବ, ସେଇଥିରେ ଯୋଉ କଲିଜନ୍ ହେଉଛି ସେଇଟା ହେଉଛି ତମର ଇଲାଷ୍ଟିକ୍ କଲିଜନ୍। ସେଥିରେ ନା ତ ବେଶୀ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ନା ତ ସେଥିରେ କିଛି ବ୍ରେକ୍ ହେଉଛି, ଭାଙ୍ଗୁଛି, ତେଣୁ ସେଇଟା ହେଉଛି ଇଲାଷ୍ଟିକ୍ କଲିଜନ୍। ହଁ କି ନାଇଁ? ଏ ଜାଗାରେ କ'ଣ କ'ଣ କନଜର୍ଭ ରହୁଛି ଇଲାଷ୍ଟିକ୍ କଲିଜନରେ? ଗୋଟେ କାଇନେଟିକ୍ ଏନର୍ଜି କନଜର୍ଭ ରହୁଛି, ଆଉ ଗୋଟେ କ'ଣ ରହୁଛି? ମୋମେଣ୍ଟମ୍। ଠିକ ଅଛି, କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଦୁଇଟି ଯାକ କନଜର୍ଭ ରହୁଛି, ତାକୁ ଇଲାଷ୍ଟିକ୍ କଲିଜନ୍ କହିବା। ତାହେଲେ ଇନ୍ଇଲାଷ୍ଟିକ୍ କଲିଜନ୍ କ'ଣ? ଇନ୍ଇଲାଷ୍ଟିକ୍ କଲିଜନ୍ ହେଉଛି momentum is conserved but kinetic is not, some energy is lost as heat and sound. ଯେତେବେଳେ ଦୁଇଟି ଅବଜେକ୍ଟ ଆସି ବାଡ଼େଇ ହେଲେ, ମୁଁ ତ କହିଥିଲି ତାକୁ ଛାଡ଼ିଥିଲି, ସେ ଆଉ ପୁରା ଆସିନଥିଲା, କିଛି ବାଟ ସେ ମାନେ ସ୍ଲୋ ହେଇଗଲା, କିଛି ପୁରା ଆସିଲାନି, କିଛି କମିଗଲା ତାର ହାଇଟ୍ଟା, ସେ ଜାଗାରେ ଇନ୍ଇଲାଷ୍ଟିକ୍ କଲିଜନ୍ ହେଲା। କାହିଁକି? ମୋମେଣ୍ଟମ୍ is the କନଜର୍ଭ, ଆମର ଯୋଉଟା ପିଟା conserved but kinetic is not conserved. Momentum conserved but kinetic energy is not conserved. Some energy is lost. କୋଉଥିରେ ଲଷ୍ଟ ହେଲା? ଇମାଜିନ୍ କର ଦିଟା କାର ବାଡ଼େଇ ହବ, କ'ଣ ହବ? ଧଡ଼ାସ। ହଁ, ଦେଖିଥିବ ଆକ୍ସିଡେଣ୍ଟରେ ବହୁତ ଜୋରେ ସାଉଣ୍ଡ ହୁଏ, ହିଟ୍ ପ୍ରଡ୍ୟୁସ୍ ହୁଏ, ହଁ କି ନାଇଁ? ଆଉ ଭାଙ୍ଗି ବି ଯାଏ, ଡିଫର୍ମେସନ୍ ହେଇଯାଏ। ଠିକ ଅଛି, ତିନିଟା ଜିନିଷ ହେଲା। ଏ ଯୋଉ କାଇନେଟିକ୍ ଏନର୍ଜିଟା ଲସ୍ ହେଲା, ସେଟା ହିଟ୍ରେ କନଭର୍ଟ ହେଲା, ସାଉଣ୍ଡରେ କନଭର୍ଟ ହେଲା, ଆଉ କିଛି ଭାଙ୍ଗି ଯାଇ କିଛି ତାର ଅବଜେକ୍ଟରେ ଡିଫର୍ମେସନ୍ ହେଲା, ତାର ସେପ୍ ଷ୍ଟ୍ରକ୍ଚର ବଦଳିଗଲା। ଠିକ, ତାର ଗୋଟେ ଏକ୍ଜାମ୍ପଲ ହେଉଛି ତମର କାରର କ୍ରାସ୍, ଗାଡ଼ି ଦୁଇଟା ଭିତରେ ବାଡ଼େଇ ହେବାଟା ହେଉଛି ଗୋଟେ ଇନ୍ଇଲାଷ୍ଟିକ୍ କଲିଜନ୍। ପରଫେକ୍ଟଲି ଇନ୍ଇଲାଷ୍ଟିକ୍ କିମ୍ବା ପରଫେକ୍ଟଲି ଇଲାଷ୍ଟିକ୍ କ'ଣ? ଦେଖ, କୌଣସି ବଡି ସେମିତିରେ ବି ପରଫେକ୍ଟଲି ଇଲାଷ୍ଟିକ୍ ନୁହଁ। ଯଦି ପରଫେକ୍ଟଲି ଇଲାଷ୍ଟିକ୍, ସେ ଜାଗାରେ ଆମେ କ'ଣ କହିବା? ଆମର ଭେଲୋସିଟିରେ କିଛି ଚେଞ୍ଜେସ୍ ହଉନି, ଯାହା ଦେଇଥିଲ କୋଲାଇଡ୍ କରିକି ବି ଏକ୍ଜାକ୍ଟଲି ସମାନ ରହିଗଲା, ଏଇଟା ହେଲା ପରଫେକ୍ଟଲି ଇଲାଷ୍ଟିକ୍। ପରଫେକ୍ଟଲି ଇନ୍ଇଲାଷ୍ଟିକ୍ କ'ଣ? ଯଦି ବଡି ଦୁଇଟା ଯାକ ବାଡ଼େଇ ହେଇକି ଚିପକି ଗଲେ, ଷ୍ଟିକ୍ ହେଇଗଲେ। ତ ସାର୍ ଗୋଟେ ଏକ୍ଜାମ୍ପଲ୍ ଦଉନାହାନ୍ତି। ତମେ ଇମାଜିନ୍ କର ଗୋଟେ ଅଟାର ଯୋଉ ମମି ଘରେ ରୁଟି କରୁଥିବେ, ଗୋଟେ ଗୁଳାଟାକୁ ଆଣିବ କାନ୍ଥକୁ ମାରିବ, ସେ କ'ଣ ହବ? ସେ ଗଲା କାନ୍ଥରେ ଲାଗିକି ରହିଗଲା। ତ ସେଇଟା ହେଲା ଆମର କ'ଣ? ସେଇଟା ହେଲା ଆମର ଇନ୍ଇଲାଷ୍ଟିକ୍, ପରଫେକ୍ଟଲି ଇନ୍ଇଲାଷ୍ଟିକ୍।
ଗୋଟେ କାଦୁଅ କିଛି ଗୋଟେ ଚେକା କରିକି ମାରିଲ କିମ୍ବା ଗୋଟେ ଯେକୌଣସି ଗୋଟେ ଗମ୍ ଆଇଟମଟାକୁ ମାରିଲ, ସେ ଗଲା, ଯୋଉ ଜାଗାକୁ ମାରିଲ ସେଟା ଚିପକି ଗଲା। ସେଟା ହେଲା perfectly inelastic collision, body stick together, ଦିଟା ବଡି ମିଶିଗଲେ। ସେଥିରେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ଲସ୍ ହେଇଗଲା। ତ କାଇନେଟିକ୍ ଏନର୍ଜି ପୁରା ମ୍ୟାକ୍ସିମମ୍ ଲଷ୍ଟ ହେଇଗଲା, but momentum is still conserved. ତେଣୁ ଜାଣ ଯେ ସବୁ ଜାଗାରେ ପି is କନଜର୍ଭ। ତ କେସ୍ ଯାହା ବି ଆସୁ, ଆମର ପି କନଜର୍ଭ ସବୁ ଜାଗାରେ। ଏଇଠି ବି ପି କନଜର୍ଭ, ଏଇଠି ବି ପି କନଜର୍ଭ, କିନ୍ତୁ ଏଇଠି କାଇନେଟିକ୍ ଏନର୍ଜି କନଜର୍ଭ, ଏଇଠି କାଇନେଟିକ୍ ଏନର୍ଜି not conserve, ଏଇଠି କାଇନେଟିକ୍ ଏନର୍ଜି ପୁରା ଜିରୋ, ମାନେ ଟେଣ୍ଡସ୍ ଟୁ ଜିରୋ। ଏଠି ପରଫେକ୍ଟଲି ଇନଇଲାଷ୍ଟିକ୍। ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ, ନେକ୍ସଟ ଜିନିଷ ଆମକୁ କ'ଣ ମନେ ରଖିବାକୁ ଅଛି? ଆମର ନେକ୍ସଟ ଜିନିଷ କ'ଣ ମନେ ରଖିବାକୁ ଅଛି? ଇଟା କ'ଣ? ଇଟା ହେଉଛି ଆମର coefficient of restitution. Coefficient of restitution କ'ଣ? ଦେଖ, ସପୋଜ ଇମାଜିନ୍ କର ଗୋଟେ ଦିଟା ବଡି, ଏଇଟା ଗୋଟେ ବଡି, ଏଇଟା ଗୋଟେ ବଡି। ସେ ଦି ଜଣ ଗୋଟେ ଆସିଲେ, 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 ଏଠି ଢାଇ ଢାଇ ଢାଇକିନା ବାଡ଼େଇ ହେଇଗଲେ। ତାପରେ ଆସିକି ସେ ଅଲଗା ହେଇଗଲେ। ଇଏ ଏଇଠିକି, ସପୋଜ ଫର ଆନ୍ ଏକ୍ସାମ୍ପଲ, ମୁଁ ଡାଇମେନ୍ସନାଲି ଯାଉନି ଏବେ, ଖାଲି ଆମେ ଥିଓରି ବୁଝୁଛେ। ତାପରେ ଆମେ ଡାଇମେନସନକୁ ଯିବା, ନ୍ୟୁମରିକାଲ ଆଡ଼କୁ ଯିବା। ଏବେ କେବଳ ଆମେ ବୁଝିବା ଯେ କ'ଣ ହେଉଛି କେବଳ। ଠିକ ଅଛି, ମୁଁ ଏଟା ଡାଇମେନସନ ଆଡ଼କୁ ଯାଉନି। ସପୋଜ ଏଇଟା ଗୋଟେ ବଡି ଥିଲା M1 ମାସର, ଏଇଟା ଗୋଟେ ବଡି ଥିଲା M2 ମାସର। ଇଏ ଯେତେବେଳେ ମୁଭ୍ କରୁଥିଲା, ସପୋଜ U1 ଭେଲୋସିଟିରେ, ଇଏ U2 ଭେଲୋସିଟିରେ ମୁଭ୍ କରୁଥିଲା। ସେମାନେ ଆସିଲେ, କୋଲାଇଡ୍ କଲେ, ମାସ୍ ତ କନଷ୍ଟାଣ୍ଟ ରହିଲା, କେବଳ ଇଏ ହେଇଗଲା ଭେଲୋସିଟି V1, ଇଏ ହେଇଗଲା ଫାଇନାଲ ଭେଲୋସିଟି V2। ଠିକ ଅଛି। କୋଫିସିଏଣ୍ଟ ଅଫ ରେଷ୍ଟିଟ୍ୟୁସନ ଆକ୍ଚୁଆଲି କ'ଣ କହୁଛି? କୋଫିସିଏଣ୍ଟ ଅଫ ରେଷ୍ଟିଟ୍ୟୁସନ ହେଉଛି ଗୋଟେ କୋଫିସିଏଣ୍ଟ ଭ୍ୟାଲୁଟେ ଯିଏ ଡିଟରମାଇନ୍ କରୁଛି ଅବଜେକ୍ଟଟା। ଜାଣୁଛେ ଏଇଟା ଗୋଟେ ରେସିଓଟେ। କ'ଣ ରେସିଓ? ରିଲେଟିଭ ଭେଲୋସିଟିର ରେସିଓ। ଇଟା କ'ଣ? ଇଟା ହେଉଛି ତମେ ଏମିତି କହିପାର V21 by U12। Sir, ଇଏ କ'ଣ? V21 by U1 T କ'ଣ? Relative velocity of two with respect to one. ଦେଖ, ବାଡ଼େଇ ହେଲା, ଠିକ ଅଛି। ବାଡ଼େଇ ହେଲା ପରେ ସପୋଜ ଏଇ ଇଏ ଗୋଟେ ଭେଲୋସିଟିରେ ଆସୁଥିଲା, ଇଏ ଗୋଟେ ଭେଲୋସିଟି। ତ ଏଇ ଦୁଇଟା ଯେତେବେଳେ କୋଲାଇଡ୍ କଲେ, ଏମାନଙ୍କ ଭିତରେ କିଛି ଚେଞ୍ଜ। ଦେଖ, ଇମାଜିନ୍ କର ତମେ ଦି ଜଣ ସାଙ୍ଗ ଅଛ କ୍ଲାସରେ। ଦୁଇ ଜଣ ସାଙ୍ଗଙ୍କ ପାଖରେ ସମାନ ଆମାଉଣ୍ଟ ଅଛି। ସେ କହିଲା ମୋ ପାଖରେ ଯେତିକି ଟଙ୍କା ଅଛି, ସେ କହିଲା ମୋ ପାଖରେ ସେତିକି ଟଙ୍କା ଅଛି। ତ କିଛି ଫରକ ନାହିଁ, ପଇସା ତ ସେତିକି ହିଁ ଅଛି। ତେଣୁ କିଛି ନୋ ଜେଲସନେସ୍। ଗୋଟେ ସାଙ୍ଗ କହିଲା, ଜାଣିଛୁ ମୋ ପାଖରେ ଅଧିକ ଅଛି। ସେ ଜାଗାରେ ଆସିଲା କେତେ ଅଧିକ ଅଛି, ସେଇଟା ହିଁ ହେଉଛି ରିଲେଟିଭ ଭେଲୋସିଟି। ରିଲେଟିଭର ମାନେ ହେଉଛି ସବଷ୍ଟ୍ରାକ୍ସନ। ତାମାନେ ଯେତେବେଳେ କୋଲାଇଡ୍ ହେଲେ ଭେଲୋସିଟିରେ କିଛି ଚେଞ୍ଜ ହେଲେ, ଠିକ ଅଛି, ତାମାନେ ଆମେ ସେ ଯୋଉ ଭେଲୋସିଟିରେ ଚେଞ୍ଜ ହେଲା, ସେଟା ରିଲେଟିଭ ଭେଲୋସିଟିରେ ଚେଞ୍ଜ ହେଲା। ଠିକ ଅଛି। ଇମାଜିନ୍ କର, ଏଟା କାହିଁକି ନିଆଯାଉଛି? ନହେଲେ ତ ତମେ କହିଥାନ୍ତ ସାର୍ U1 Bai ଏଟା V21 U21 କହିଦେଇଥାନ୍ତ। ଆମେ କାହିଁକି ଏଟା ଅଲଗା କରିଛେ? Because ଏଇ ଜାଗାରେ ଚେଞ୍ଜ ହେଉଛି, ଭେଲୋସିଟିର ଏକ୍ସଚେଞ୍ଜ ହେଇଯାଉଛି ଭେଲୋସିଟିରେ। ଇଏ ତାକୁ ନେଉଛି, ସେ ୟାକୁ ନେଉଛି, ଏମିତି ବି ହେଇପାରେ ଯଦି ମାସ୍ ସମାନ ଥାନ୍ତି। ଆମେ ତା ବିଷୟରେ ବି କଥା ହେବା। ଏବେ କେବଳ ମନେ ରଖ ଯେ କୋଫିସିଏଣ୍ଟ ଅଫ ରେଷ୍ଟିଟ୍ୟୁସନଟା ହେଉଛି ଗୋଟେ ଭ୍ୟାଲ୍ୟୁଟେ ଯିଏ ଡିଟରମାଇନ୍ କରୁଛି କୋଉ ଟାଇପ୍ର କଲିଜନ ହେଇଛି, ଆମେ ସେଥିରେ ଜାଣିପାରିବା। ତେଣୁ ଏଇଟା ଲେଖିଲି relative velocity after collision, relative velocity after collision by relative velocity before collision. ତା ମାନେ କେତେ ଭେଲୋସିଟିରେ ଚେଞ୍ଜ ହେଲା V2 minus V1 by କେତେ ଭେଲୋସିଟିରେ ଚେଞ୍ଜ ତମେ ଆରମ୍ଭ କରିଥିଲ। କୋଫିସିଏଣ୍ଟ ଅଫ ରେଷ୍ଟିଟ୍ୟୁସନ କହିଲା କେତେ ଭେଲୋସିଟିରେ ଚେଞ୍ଜ ହେଲା ବାଇ କେତେ ଭେଲୋସିଟିରେ ତମେ ଆରମ୍ଭ କରିଥିଲ, କେତେ ଭେଲୋସିଟି ଦୁଇ ଜଣ ଯାକ ଆସିଥିଲେ। ଠିକ ଅଛି। ତ ଏଇଟା ଲେଖିଲି ମୁଁ U12, ଏଇଟାକୁ ଲେଖିଲି ମୁଁ V21। ତ V21 by U12 is your coefficient of restitution. ଏଟାକୁ ମନେ ରଖିଦେବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତାହେଲେ ମୋତେ କୁହ, ଆମେ କେତେ ପ୍ରକାର ଆମେ କହିପାରିବା? ସପୋଜ ଦେଖ, ମୁଁ କହିଲି ଇଟା ହେଲା କ'ଣ? V2 minus V1 by U1 minus U2। ଏହା ତ ଆମେ କହିଲେ ଯେତେବେଳେ ନମ୍ବର ୱାନ୍ ଯେତେବେଳେ କହିଲେ ପରଫେକ୍ଟଲି ଇଲାଷ୍ଟିକ୍। ସପୋଜ ମୁଁ ଇଲାଷ୍ଟିକ୍ କଲିଜନ ଖାଲି ଲେଖୁଛି, ଇଲାଷ୍ଟିକ୍ କଲିଜନ। ଇଲାଷ୍ଟିକ୍ କଲିଜନରେ କ'ଣ ହେଉଛି? ଭେଲୋସିଟିରେ ଚେଞ୍ଜ ଆସୁନି। ଯଦି ଭେଲୋସିଟିରେ ଚେଞ୍ଜ ଆସୁନି, ତାମାନେ କ'ଣ ହେଉଛି? ହଁ, ତାମାନେ ୟାର ପାଖରେ ଯାହା ଥିଲା ୟା ପାଖରେ ବି ସେୟା ଥିଲା। ତ ତାମାନେ ୟାର ଭ୍ୟାଲ୍ୟୁ ଆସିବ ୱାନ୍। ଠିକ ଅଛି। ତାମାନେ ଇ ଇକ୍ୱାଲ ଟୁ ୱାନ୍। ଏଇଟା ହେଲା ଇଲାଷ୍ଟିକ୍ କଲିଜନ।
ଠିକ ଅଛି। ଯେତେବେଳେ ମୁଁ କ'ଣ କହିବି, ଯେତେବେଳେ ମୁଁ କହିବି E equal to 1, ସେଟାକୁ ଇଲାଷ୍ଟିକ୍ କଲିଜନ ଏଇଥିପାଇଁ କହିବି, ଭେଲୋସିଟିରେ କିଛି ଫରକ ଆସିନି, ଯାହା ଥିଲା ଆଗରେ ପରେ ସେୟା ହିଁ ରହିଲା, ତାକୁ ସେଥିପାଇଁ କହିଲି E equal to 1। Number 2 କ'ଣ ହେଇପାରିବ? ଦେଖ, E cannot be, E can be 0, E can be less than 1, E can be also 0। କେତେବେଳେ 0 ହବ? ଯଦି ଦୁଇଟି ଯାକ ଚିପକି ଗଲେ, ସେମାନଙ୍କ ଭେଲୋସିଟିରେ କିଛି ଫରକ ଆସିଲାନି, ସେଟା ଲେଖିଲି ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଏଇଟା ହବ ଇନ୍ଇଲାଷ୍ଟିକ୍, ଏଇଟା ହେଲା ଇନ୍ଇଲାଷ୍ଟିକ୍, ଏଇଟା ହେଲା ପରଫେକ୍ଟଲି, ଠିକ ଅଛି, ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଥିବ, ଇଟା ହବ 0। ଏଇ ତିନିଟା କେସେସକୁ ନେଇକି ଆମକୁ କ'ଣ କରିବାକୁ ପଡ଼ିବ? ନ୍ୟୁମେରିକାଲ କରିବାକୁ ପଡ଼ିବ। ଇଏ ହେଲା ନମ୍ବର 1। ଆଉ ଗୋଟେ ଜିନିଷ କ'ଣ ରହିଯାଇଥିଲା? ଆଉ ଗୋଟେ ଥିଲା impulse, which is your force into time, del P, ତେଣୁ change in momentum, coefficient of restitution E। ଠିକ ଅଛି। ତାପରେ ଆମର ଆସିଲା ମେଜର ଫର୍ମୁଲାଜ। କ'ଣ କ'ଣ ଫର୍ମୁଲାଜକୁ ଆମକୁ ମନେ ରଖିବାକୁ ପଡ଼ିବ କଲିଜନର କ୍ୱେଶ୍ଚିନ୍ସ କଲାବେଳେ? ଫର୍ମୁଲା ନମ୍ବର 1 ହେଉଛି ମୋମେଣ୍ଟମ୍ is କନଜର୍ଭ। ତେଣୁ ଆମେ କହିଥିଲେ କେସେସ୍ ତମେ କିଛି ବି ଆଣୁଛ ଆଣ, ଆଗ କହିଦେଉଛି ମୋମେଣ୍ଟମ୍ ପୁଣି କେତେ ପ୍ରକାର ରହୁଥିଲା। ଆମେ ଯେଉଁ କହିଲେ କୋଲିଜନ, ଆମେ ଯଦି ଡାଇମେନସନାଲି କରିବା, ଆମ ପାଖରେ ଦି ଟାଇପ୍ର ହେବ, ଗୋଟେ ୱାନ୍ ଡାଇମେନସନାଲ ଆଉ ଗୋଟେ ଟୁ ଡାଇମେନସନାଲ। ୱାନ୍ ଡାଇମେନସନାଲ କୋଲିଜନ କ'ଣ? ୱାନ୍ ଡାଇମେନସନାଲ କୋଲିଜନ ମାନେ ହେଡ୍ ଅନ୍ କୋଲିଜନ, ମାନେ ସପୋଜ ଇଏ ଗୋଟେ ବଡି ଥିଲା, ଇଏ ଗୋଟେ ବଡି ଥିଲା, ଇଏ ଆସିଲା, ୟା ତା ସହିତ ହିଟ୍ କଲା, ତାପରେ ଇଏ ଦୁଇ ଜଣ ଯାକ ଗୋଟେ ଡାଇରେକ୍ସନରେ ଗଲେ, ଏଇଟା ହେଲା ହେଡ୍ ଅନ୍ କଲିଜନ କିମ୍ବା ୱାନ୍ ଡାଇମେନସନାଲ କଲିଜନ। ସପୋଜ ମୁଁ କହିଲି ଇଏ ଗୋଟେ ଅବଜେକ୍ଟ ଥିଲା, ଇଏ ଆସିଲା, ତାକୁ ଆ ସହିତ ବାଡ଼େଇ ହେଲା, ତାପରେ ଇଏ ଇଆଡ଼କୁ ଗଲା, ଇଏ ଇଆଡ଼କୁ ଗଲା, ଠିକ ଅଛି। ସପୋଜ ଇଏ ଆସିଲା, ଆ ସହିତ ଏଇଠି ବାଡ଼େଇ ହେଲା, ଠିକ ଅଛି। ଲେଟ୍ ଇଏ ଥିଟା ଆଙ୍ଗେଲ କଲା, ଇଏ ଫାଇ ଆଙ୍ଗେଲ କରିକି କ'ଣ କଲେ? ତାର ଡାଇରେକ୍ସନ ଚେଞ୍ଜ ହେଇକି ପଳେଇଲେ। ତ ଏଇଟାକୁ ମୁଁ କ'ଣ କହିବି? ଏଇଟାକୁ ମୁଁ କହିବି ଓବ୍ଲିକ୍ କଲିଜନ କିମ୍ବା ଟୁ ଡାଇମେନସନାଲ କଲିଜନ। ମୁଁ ଆକୁ ଓବ୍ଲିକ୍ କହିପାରିବି କିମ୍ବା ଟୁ ଡାଇମେନସନାଲ କହିପାରିବି। ୟାକୁ ମୁଁ କ'ଣ କହିପାରିବି? ୱାନ୍ ଡାଇମେନସନାଲ ଅର୍ ହେଡ୍ ଅନ୍। ୟାକୁ ହେଡ୍ ଅନ୍ ବି କହିପାରିବି, ମାନେ ୟା ପାଖରେ ଗୋଟେ ହିଁ ପାଥ ଅଛି ୱାନ୍ ଡାଇମେନସନାଲ ଯିବାକୁ। ୟାକୁ ମୁଁ ଓବ୍ଲିକ୍ ବୋଲି କହିପାରିବି, ଓବ୍ଲିକ୍ ଅର୍ ଟୁ ଡାଇମେନସନାଲ ବି କହିପାରିବି, ଠିକ ଅଛି। ତ ଏଇ ଜାଗାରେ ମୋ ପାଖରେ କ'ଣ ହେଲା? ଇଏ ଆକ୍ଚୁଆଲ ତାର ପାଥରୁ ଇଏ ସପୋଜ ଥିଟା ଆଙ୍ଗେଲ ବନେଇଲା, ଇଏ ଫାଇ ଆଙ୍ଗେଲ ବନେଇଲା, ତା ମାନେ ଇଏ ରହିବ ତମର ଓବ୍ଲିକ୍ କଲିଜନ, ଠିକ ଅଛି। ଆଚ୍ଛା, ଆମକୁ ପଢ଼ିବାର କ'ଣ ଅଛି? ଆମକୁ ଯେତେବେଳେ ହେଡ୍ ଅନ୍ କଲିଜନ କିମ୍ବା ୱାନ୍ ଡାଇମେନସନାଲ କଲିଜନ କହିବା, ଆମେ ଏକ୍ସପ୍ରେସନ ବାହାର କରିବା କାହାର? ଇଲାଷ୍ଟିକର, ଇନ୍ ଇଲାଷ୍ଟିକର, ଠିକ ଅଛି, ପରଫେକ୍ଟଲି ଇନ୍ ଇଲାଷ୍ଟିକର ବି, ଠିକ ଅଛି। ପରଫେକ୍ଟ ଇନ୍ ଇଲାଷ୍ଟିକର ବି ଆମେ ଏକ୍ସପ୍ରେସନ ବାହାର କରିବା। ଆଚ୍ଛା, ଆମ ପାଖରେ ବର୍ତ୍ତମାନ ଫର୍ମୁଲାଜ କ'ଣ କ'ଣ ଜାଣିବା ରଖିବାକୁ ପଡ଼ିବ? ଫର୍ମୁଲାଜ ମନେ ରଖିବାକୁ ପଡ଼ିବ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ। Number 1, momentum is conserved. ତେଣୁ ଯେଉଁ ବି କେସେସ୍ ଆମ ପାଖରେ ପଡ଼ିବ, ସବୁ କେସେସରେ ଗୋଟେ ଜିନିଷ କନଷ୍ଟାଣ୍ଟ, ମୋମେଣ୍ଟମ୍ is କନଜର୍ଭ। ସେଥିପାଇଁ ମୁଁ ଲେଖିଲି M1 U1। ପ୍ରଥମେ ଯେଉଁ ଅବଜେକ୍ଟଟା ଆସିଥିଲା, ଯେମିତି କହିଲି ଇଏ ଥିଲା M1 ମାସ୍, ଇଏ ଆସିଲା ଗୋଟେ ରେଷ୍ଟରେ ଥିବା। ତୁମେ ସମସ୍ତେ କ୍ୟାରମ୍ ଖେଳିଥିବ। କ୍ୟାରମ୍ ବୋର୍ଡରେ ସପୋଜ ତମେ ଯେଉଁ ଟାର୍ଗେଟ କରୁଛ ଗୋଟେ, କେମିତି କରୁଛ ଟାର୍ଗେଟଟା? ତମେ ଦେଖିଲେ ଗୋଟେ ଜାଗାରେ ରେଷ୍ଟରେ ଅଛି, ତାକୁ ଆଙ୍ଗେଲ ଦେଇକି ତମେ ତାକୁ ବନେଇଲ ସୋ that ସେଠି ହିଟ୍ କରିବ, ହଁ କି ନାହିଁ? ତେଣୁ ସପୋଜ ଇଏ ଥିଲା ରେଷ୍ଟରେ, ଆର ମାସ୍ ଥିଲା M2, ହଁ କି ନାହିଁ? ତ ମୁଁ ୟାକୁ ଲେଖିଲି M1, ଇଏ M2। Late ୟାର ଭେଲୋସିଟି ଥିଲା U1, ୟାର ଭେଲୋସିଟି U2। ଯଦି ଇଏ ରେଷ୍ଟରେ ଥିବ, U2 ହେବ 0, ଠିକ ଅଛି। ଆଚ୍ଛା, ଏ ଦୁଇ ଜଣ ଆସି ହିଟ୍ କଲେ, ହିଟ୍ କଲା ପରେ ସେମାନେ ଯେଉଁ ବିହେଭ୍ କରିବେ, ମାସ୍ ତ କନଷ୍ଟାଣ୍ଟ ରହିବ, ଯେହେତୁ ଏମାନେ ଇନଇଲାଷ୍ଟିକ୍ ନୁହଁ, ମାସ୍ ତ ଏମାନଙ୍କର ସମାନ ହିଁ ରହିବ ସବୁ ଜାଗାରେ। ତେଣୁ M1 V1 plus M2 V2, hit କଲା ପରେ ଯେଉଁ ଭେଲୋସିଟିରେ ଚେଞ୍ଜେସ୍ ଆସିବ ସେଇଟା ବି ନା, ମାନେ କ'ଣ ମୁଁ କହିବି, del P initial equal to del P final, ଠିକ ଅଛି। ମାନେ P initial equal to P final, ତାମାନେ momentum before collision, sum of the momentum। ତମେ ଲେଖିଦେଲ ପି ଯଦି ଡେଲ୍ ପି ନହେଲେ P P net initial equal to P net final. ଠିକ ଅଛି, ଏଇଟା ହେଲା କନଜରଭେସନ ଅଫ ମୋମେଣ୍ଟମ। ନମ୍ବର 2 ଜିନିଷ ମନେ ରଖିବାକୁ ପଡ଼ିବ, କୋଫିସିଏଣ୍ଟ ଅଫ ରେଷ୍ଟିଟ୍ୟୁସନ ଇ, ଯୋଉଟାକୁ ମୁଁ କହିଦେଲି କ'ଣ ଆମର V21 by U12, ମାନେ velocity, relative velocity after collision divide by relative velocity before collision। ବାଡ଼େଇ ହେବା ପୂର୍ବରୁ କେତେ ସେମାନଙ୍କର କମ୍ପାରିଜନର ଭେଲୋସିଟି ଥିଲା, ବାଡ଼େଇ ହେଲା ପରେ କେତେ ହେଲା, ଏଇଟା ହେଲା coefficient of restitution। Next thing is our suppose ଆମର one dimensionally final velocities in one dimensionally elastic collision, question directly ପଚାରିବ, ଇଲାଷ୍ଟିକ କଲିଜନ ହେଲା ତାମାନେ ଭେଲୋସିଟିରେ କ'ଣ ଚେଞ୍ଜ ଆସିବ। ସେ ଦେଇ ଦେଇଥିବ ଇନିସିଆଲ ଭେଲୋସିଟି, ବଡିଟା ଯାଉଥିଲା ଏତିକି ଭେଲୋସିଟିରେ, ମାସ୍ ଏତିକି ଥିଲା। ସିମିଲାରଲି ଆଉ ଗୋଟେ ବଡିଟେ ସେମିତି ଏତିକି ମାସ୍ଟା ଥିଲା, ଏତିକି ଭେଲୋସିଟିରେ ଥିଲା। ବାଡ଼େଇ ହେଲା ପରେ ଯଦି ଇଲାଷ୍ଟିକ ହୁଏ, ଭେଲୋସିଟି 1ର କେତିକି ହେବ, ଭେଲୋସିଟି 2ର କେତିକି ହେବ, କେସ୍ ବୁଝେଇଦେଲି। ସେଇ କେସ୍ରେ ଆମକୁ ଡାଇରେକ୍ଟ ଫର୍ମୁଲାକୁ ମାନେ ପକେଇବାକୁ ପଡ଼ିବ, ବେଶୀ ଜିନିଷ ଆପ୍ଲାଏ କରିବେ ନାହିଁ। ଡାଇରେକ୍ଟ ଫର୍ମୁଲା କେମିତି ମନେ ରଖିବ? ଭେଲୋସିଟି ଅଫ୍ ୱାନ୍, ୱାନ୍ର ଭେଲୋସିଟି କାଢ଼ିବାକୁ ଅଛି, ତାମାନେ ମାସ୍ର ପ୍ରଥମେ ସବଷ୍ଟ୍ରାକ୍ସନ୍ କରିବ, M1 minus M2, first mass minus ସେକେଣ୍ଡର mass whole into first velocity into 2 times mass of 2 into velocity of 2। 1 ଦେଇଛି ମାନେ 2 times mass into velocity, ତାର ମୋମେଣ୍ଟମଟାକୁ ମଲ୍ଟିପ୍ଲାଏ କରିବ, divide by net mass। Simple ମନେ ରହିବ, ସିମ୍ପଲ ମନେ ରହିବ ନା ବୁଝିହେଲାନି? ବାଡ଼େଇ ହେଇଗଲେ ତ ଟକରାର ହେଇଗଲା, ଟକରାର ହେଲା ମାନେ କ'ଣ କରିବ? ସେଠି ସବଷ୍ଟ୍ରାକ୍ସନ ଆସିଗଲା। କ'ଣ ସବଷ୍ଟ୍ରାକ୍ସନ ଆସିଲା? ମାସର କେତେ ଚେଞ୍ଜ ଥିଲା ସେମାନଙ୍କ ଭିତରେ, ହୋଲ୍ ଇଣ୍ଟୁ କେତେ ଭେଲୋସିଟିରେ ପ୍ରଥମ ବାଲା ବାଡ଼େଇ ହେଲା, ଠିକ ଅଛି, ପ୍ଲସ୍ 2 ଟାଇମ୍ସ ସେକେଣ୍ଡର ମୋମେଣ୍ଟମ ବାଇ ଟୋଟାଲ ମାସ୍। ବାସ୍, ଏଇଟା ହିଁ ହେଇଯିବ ତୁମର ଭେଲୋସିଟି। ସିମ୍ପଲ ଡାଇରେକ୍ଟ ଫର୍ମୁଲା ମନେ ରଖିବ ନିହାତି ରୂପେ। ଖାଲି ଫର୍ମୁଲା ବେଳକୁ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ଫର୍ମୁଲା, ବାସ୍ ଏତିକ ଫର୍ମୁଲା ଯେକୌଣସି କ୍ୱେଶ୍ଚିନ୍ କରି ହେଇଯିବ। ଖାଲି ଟିକେ ଟୁ ଡାଇମେନ୍ସନାଲ ଛୋଟିଆ ଜିନିଷଟା ମନେ ରଖିବାକୁ ଅଛି। ତାପରେ ଭି ଟୁଟା କ'ଣ? ସେକେଣ୍ଡର ଭେଲୋସିଟି କାଢ଼ିବାର ଅଛି ତ M2 minus M1 whole into U2, ତ ଇଏ ବି ଟୁ ଅଛି, ତ ଇଏ ବି ଟୁ, ଇଏ ବି ଟୁ, ବାକି ସମସ୍ତେ ରହିଗଲେ ୱାନ୍, ତଳେ ଖାଲି ଟୁରେ ସମ୍ ହବ ବାସ୍। ତମର ଟୁ କିଏ କିଏ ହେଉଛି ଦେଖ, ଭେଲୋସିଟି ୱାନ୍ ପଚାରିଛି, ତାମାନେ ମାସ୍ ୱାନ୍ରୁ ସବଷ୍ଟ୍ରାକ୍ସନ୍ ହବ ମାସ୍ ଟୁ ଇଣ୍ଟୁ ଫାଷ୍ଟର ଭେଲୋସିଟି, ଫାଷ୍ଟର initial velocity plus two times ଅଦରଟା, ଅଦରର ମୋମେଣ୍ଟମ୍ ବାଇ ମାସ୍। ବାସ୍ ଏତିକି ତମକୁ ମନେ ରଖିବାକୁ ପଡ଼ିବ ଇଲାଷ୍ଟିକ୍ କଲିଜନରେ। ପରଫେକ୍ଟଲି ଇନ୍ଇଲାଷ୍ଟିକ୍ କେତେବେଳେ ହେବ? ଯଦି ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ତାମାନେ ବଡି ଗୁଡ଼ା ମିଶିଗଲେ, ଦିଟା ତମେ ଯୋଉ କହିଲି ଗୋଟେ ମାରିଲି ସେ ଗଲେ ଛିପକି ଗଲେ, ଗୋଟେ କାନ୍ଥକୁ ତମେ ଗୋଟେ ଅଟା ଗୁଳାଟେ ମାରିଲ ସେ ଯାଇକି ଲାଖିଗଲା, ଲାଖିଗଲେ ତାହେଲେ ଯଦି କାନ୍ଥକୁ ମାରିଲ ତମେ ଆଉ ଗୋଟେ ବଲ୍ଟେ ଧର ମାରିଲ ତ ସେ ଲାଖିକି ଚାଲିଲେ, ଧର ଗୋଟେ ବଲ୍ରେ ତମେ ଗୋଟେ ଅଟା ବଲ୍ଟେ ମାରିଲ, ସପୋଜ ସେମାନେ ଲାଖିଗଲେ, ଇନ୍ଇଲାଷ୍ଟିକ୍ କଲିଜନ ହେଲା, ସେମାନଙ୍କ ଭେଲୋସିଟି କେତେ ହେବ? ସିମ୍ପଲ ଟର୍ମ, ବେଶୀ କିଛି ମନେ ରଖିବା ନାହିଁ। Momentum of 1 plus momentum of 2 initial in sum of the initial momentum by total mass. Simple, simple. କ'ଣ କରିଦେବ? P1 plus P2 initial by mass, total mass ହେଲା। Sum of the momentum by total mass ଯାହା ହବ ସେଇଟା ହିଁ ହବ ତମର ଭେଲୋସିଟି। କାହିଁକିନା ଏଟା ପରଫେକ୍ଟଲି ଇନ୍ଇଲାଷ୍ଟିକ୍, ତା ମାନେ ଚିପକି ଯାଇଛନ୍ତି, ସେମାନଙ୍କ ଭେଲୋସିଟି ଗୋଟେ ହେଇଯାଇଛି, ଚିପକି ଯାଇଛନ୍ତି ମାନେ ଭେଲୋସିଟି ଗୋଟେ ହେଇଯାଇନି କି ଦିଟା ବଡି ଲାଗି ଯାଇଛନ୍ତି, ସେମାନେ ଇନ୍ଇଲାଷ୍ଟିକ୍। ତମେ ଇଲାଷ୍ଟିକ୍ ଇନ୍ଇଲାଷ୍ଟିକ୍ କନଫ୍ୟୁଜନ ହବାର ନାହିଁ। ଇଲାଷ୍ଟିକ୍ ମାନେ ତମେ ତ ଖେଳିଥିବ, ଟାଣିଲ ପୁଣି ଛାଡ଼ିଦେବ ଯେମିତି ସେମିତି, ଏଟା ଇଲାଷ୍ଟିକ୍। ଯୋଉ ତମେ ଯୋଉ ଇଲାଷ୍ଟିକ୍ ପ୍ୟାଣ୍ଟ ପିନ୍ଧୁଛ, ଇଲାଷ୍ଟିକ୍ ଯେକୌଣସି ଜିନିଷ ୟୁଜ୍ କରୁଛ, ଇଲାଷ୍ଟିକ୍ ମାନେ ଯୋଉଠି ସେଠି ତା ଜାଗାକୁ ପହଞ୍ଚି ଯାଉଛି। ଆଉ ଗୋଟେ ହେଉଛି ଇଲାଷ୍ଟିକ୍, ତାର ଅପୋଜିଟଟା ହେଉଛି ପ୍ଲାଷ୍ଟିକ୍। ଇଲାଷ୍ଟିକ୍ ନୁହଁ ତ ପ୍ଲାଷ୍ଟିକ୍, ତାକୁ ଆମେ ଇନ୍ଇଲାଷ୍ଟିକ୍ ବୋଲି କହୁଛେ, ପ୍ଲାଷ୍ଟିକ୍ ତ କହୁନେ, ଇନ୍ଇଲାଷ୍ଟିକ୍ ବୋଲି କହୁଛେ। Thank you sir. ଠିକ ଅଛି, ନେକ୍ସଟ ଅଛି ଆମର kinetic energy lost in a inelastic collision। ତ ଇଲାଷ୍ଟିକ୍ କଲିଜନ ବିଷୟରେ ଆମେ କଥା ହେଇଗଲେ, କାଇନେଟିକ୍ ଏନର୍ଜି ତ କନଜର୍ଭ, ତେଣୁ ବେଶୀ କିଛି କନଫ୍ୟୁଜନ ହବାର ନାହିଁ। ତାମାନେ କାଇନେଟିକ୍ ଏନର୍ଜି ଲସ୍ କୋଉଥିରେ ହୁଏ? ଇନ୍ଇଲାଷ୍ଟିକରେ ହୁଏ। ତ ଦିଟା ଜିନିଷ ପଚାରିବ, ଯେତେବେଳେ ଇନ୍ଇଲାଷ୍ଟିକ୍, ଏଇଟା ହେଲା ଇଲାଷ୍ଟିକ୍ କଲିଜନ। ଇନ୍ଇଲାଷ୍ଟିକ୍ର ଦୁଇଟା କେସ୍, କ'ଣ କ'ଣ କେସ୍? ଗୋଟେ କେସ୍ରେ ପଚାରିବ ଭେଲୋସିଟି କେତେ ହେବ, ଆଉ ଗୋଟେ କେସ୍ରେ ପଚାରିବ କାଇନେଟିକ୍ ଏନର୍ଜିରେ କେତେ ଚେଞ୍ଜ ହେବ। ତା ପାଇଁ ଆମର direct formula kinetic energy equal to product of the mass by 2 times the sum of the mass whole into u1 u minus u2 ର whole square 1 minus e square। ଏଟାକୁ ମନେ ରଖିଦେବାକୁ ପଡ଼ିବ, ଠିକ ଅଛି? ତେଣୁ ତମେ ତାକୁ ଟ୍ରିକ୍ ବନାଅ, କ'ଣ ବନେଇବ ଯୋଉ ଦ୍ୱାରା ତମକୁ ମନେ ରହିବ। ଏଇଟା ଟିକେ ଫର୍ମୁଲାଟା ତମକୁ ମନେ ରଖିବାକୁ ପଡ଼ିବ, ବୁଝିଲା? ପ୍ରଥମେ ତମର ରହୁଛି ମାସ୍। ତମେ ଏମିତି ମନେ ରଖ, ପ୍ରଥମେ ତମେ ମାସ୍ର ଏକ୍ସପ୍ରେସନ ମନେ ରଖିବ, ତାପରେ ଭେଲୋସିଟିର, ତାପରେ ଇର। ଏ ତିନିଟା ଜିନିଷକୁ ମନେ ରଖିକି କରିବାର ଅଛି, ଠିକ ଅଛି? ବର୍ତ୍ତମାନ ଆସିଲା କନସେପ୍ଟ ଇଣ୍ଟରଲିଙ୍କିଂ। କ'ଣ କ'ଣ କନସେପ୍ଟ, ମିକ୍ସ କନସେପ୍ଟ ଆସିପାରେ? ସାର୍ ଗୋଟେ ଦେଇଛନ୍ତି, ସମସ୍ତ ଖାଇଦେବା। Okay. Concept interlinking, momentum and impulse. Collision is a real life application of impulse and momentum theorem. ତେଣୁ ଆମର ଯୋଉ କଲିଜନଟା ହଉଛି ନା, ଆମେ ଯୋଉ ପଢୁଥିଲେ ମୋମେଣ୍ଟମ ଇମ୍ପଲ୍ସ ବାର ବାର ପଢୁଥିଲେ, ଆମେ ଆକ୍ଚୁଆଲି କୋଉଥିପାଇଁ ପଢୁଥିଲେ? ଆମେ କଲିଜନର କନସେପ୍ଟକୁ ବୁଝିବା ପାଇଁ, କଲିଜନର କ୍ଲାସେସ୍, ଆମେ କଲିଜନର ନ୍ୟୁମେରିକାଲ କରିବା ପାଇଁ। ତେଣୁ ଏଇଟା ହେଉଛି ଆମର ଆପ୍ଲିକେସନ, ଯୋଉଟା ଆମେ ପଢିଥିଲେ ଦୁଇଟା ଜିନିଷ, ଇମ୍ପଲ୍ସ ଆଉ momentum, number 1। Number 2, energy. Kinetic energy is fully conserved only in elastic collision. ତେଣୁ ଇଲାଷ୍ଟିକ କଲିଜନରେ ଏନର୍ଜିରେ କିଛି ଲସ୍ ହଉନି, ଯାହା କାଇନେଟିକ୍ ଏନର୍ଜି ସେ ହିଁ ରହୁଛି। ବାକି ଇନ୍ଇଲାଷ୍ଟିକରେ ପାର୍ସିଆଲି ଯାଉଛି, ପରଫେକ୍ଟଲି ଇନ୍ଇଲାଷ୍ଟିକରେ ବହୁତ ହିଁ ଏନର୍ଜି ଲସ୍ ହେଉଛି, ମ୍ୟାକ୍ସିମମ୍ ଏନର୍ଜି ଲସ୍ ହେଉଛି। 2D collision, two dimensional କଲିଜନରେ ମୋମେଣ୍ଟମ ତ ସବୁବେଳେ କନଜର୍ଭ ଆଲଙ୍ଗ ଏକ୍ସ ଆକ୍ସିସ୍, ୱାଇ ଡାଇରେକ୍ସନରେ ସେପାରେଟ୍, ଅଲଗା ଅଲଗା ହେଇଯାଆନ୍ତି, ଠିକ ଅଛି? ନ୍ୟୁଟନ୍ସ ଲରେ କ'ଣ ଆସେ? Force interaction during the collision is a direct application of third law. ତେଣୁ ଆମେ ଯେଉଁ ନ୍ୟୁଟନ୍ସ ଥାର୍ଡ ଲ ପଢୁଥିଲେ ଆକ୍ସନ ରିଆକ୍ସନ, କଲିଜନରେ ସେଇଟାକୁ ହିଁ ଆମେ ଆପ୍ଲାଏ କରୁଛେ, ଠିକ ଅଛି? ଏ ଥିଲା କନସେପ୍ଟ କ'ଣ କ'ଣ ସହିତ ଲିଙ୍କ ହେଇଛି। ଆଚ୍ଛା, ପ୍ରୋବ୍ଲେମ କ'ଣ କରିବାର ଅଛି ଯେତେବେଳେ ଆମେ ନ୍ୟୁମେରିକାଲ ପଡ଼ିବ? ଷ୍ଟେପ୍ ନମ୍ବର 1, ପ୍ରଥମେ ଦେଖିଦେବ କୋଉ ଟାଇପ୍ର କଲିଜନ ହେଇଛି। କଲିଜନର କନସେପ୍ଟ ପାଇଁ ପ୍ରଥମେ ଦେଖିବ ଇଲାଷ୍ଟିକ୍, ଇନ୍ଇଲାଷ୍ଟିକ୍ ନା ପରଫେକ୍ଟଲି ଇନ୍ଇଲାଷ୍ଟିକ୍। ଏଇ ତିନିଟା ହିଁ କ୍ୱେଶ୍ଚିନ୍ ଆସିବ ନା, ଏ ତିନିଟାରୁ କୋଉଟା ଆଗ ତମେ ଦେଖିଦେବ। Step 2, write the momentum conservation equation x and y if two dimension. ଯଦି ୱାନ୍ ଡାଇମେନସନ୍ ଅଛି ଡାଇରେକ୍ଟ ଫର୍ମୁଲା ପକେଇବ, ଯଦି ଟୁ ଡାଇମେନସନ୍ ଅଛି ତମକୁ ପ୍ରଥମେ କ'ଣ ଦେଖିବାକୁ ପଡ଼ିବ, ସେଟା କାହା କମ୍ପୋନେଣ୍ଟ, ଏକ୍ସ କମ୍ପୋନେଣ୍ଟ କି ୱାଇ କମ୍ପୋନେଣ୍ଟ, ଠିକ ଅଛି? ତ ଆମର ଯୋଉ କନଜରଭେସନ ବି ୟୁଜ୍ କରିବ, ଏକ୍ସ କମ୍ପୋନେଣ୍ଟରେ କନଜରଭେସନ ବାହାର କରିବ, ୱାଇ କମ୍ପୋନେଣ୍ଟରେ ବି କନଜରଭେସନ ୟୁଜ୍ କରିବ। Step number 3, for elastic collision also write kinetic energy conservation, use relative velocity formula. Step number 4, solve for unknown velocities. Step 5, check if answer makes sense physically, direction, speed limits. Normally confusion କ'ଣ ହୁଏ direction ରେ, ଏଇ କେସେସ୍ ରେ ବି ଆମକୁ ଡାଇରେକ୍ସନ କୁ ଟିକେ ଫୋକସ୍ କରିବାକୁ ପଡ଼ିବ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ। ଦେଖିବା ନର୍ମାଲି ମିଷ୍ଟେକ୍ସ କ'ଣ କ'ଣ କରାଯାଏ, ଏରର୍ସ କ'ଣ କ'ଣ କରନ୍ତି ଛୁଆ during solving the collision. Number 1, momentum lost zero always, no, ସବୁବେଳେ କେବେ ବି ମୋମେଣ୍ଟମ ଲସ୍ଟା ଜିରୋ ହବନି, ଓନ୍ଲି କନଜର୍ଭ ନେଭର ଲଷ୍ଟ। ତେଣୁ ମୋମେଣ୍ଟମ କେବେ ବି ଲସ୍ ହୁଏନି, ସବୁବେଳେ ପି is କନଜର୍ଭ। ତେଣୁ ଏଇଟା ସବୁ କେସ୍ରେ ପି କନଜର୍ଭ, ତେଣୁ ଏଇଟା ମାନି ନେବାଟା ଭୁଲ। କାଇନେଟିକ୍ ଏନର୍ଜି is କନଜର୍ଭ, ଏଇଟା ବି ଭୁଲ। କେତେବେଳେ କନଜର୍ଭ? ଓନ୍ଲି ଇଲାଷ୍ଟିକରେ କନଜର୍ଭ, ବାକି ସବୁଥିରେ କନଜର୍ଭ ନୁହଁ। ଇଟା ସବୁ ଜାଗାରେ 1 ନୁହଁ, ଇଟା ଭ୍ୟାରି କରୁଛି 0 ରୁ 1 ଭିତରେ, ଆଉ ମାଇନସ୍ ଆଡ଼େ ଯିବାର ନାହିଁ। 0 ରୁ ଗୋଟେ ରେସିଓଟା ନା, ତେଣୁ 0 ରୁ 1 ଭିତରେ ରହିବ। Confusing one dimension two dimension need to vector components. ତେଣୁ ଯଦି ଆମେ ଏକ୍ସପ୍ରେସନ ଦେଇଛେ, ଆମେ ଭେକ୍ଟର କମ୍ପୋନେଣ୍ଟକୁ ୟୁଜ୍ କରିବା ଯଦି ଆମର ଟୁ ଡାଇମେନସନ ଅଛି, ଠିକ ଅଛି? କ୍ୱେଶ୍ଚିନ୍ ଆଉ କ'ଣ କ'ଣ ଆସିବ? କ୍ୱେଶ୍ଚିନ୍ ଗୋଟେ ଆସିପାରିବ କନସେପଚୁଆଲ, ଯେମିତିକି perfectly inelastic collision occurs between two bodies of equal masses moving with equal and opposite velocities. What is the final velocity? It will be ଜିରୋ। ଦେଖ, ଏଇଟା କ'ଣ concept is perfectly inelastic. Perfectly inelastic means ସେମାନଙ୍କ ଭିତରେ ମୋମେଣ୍ଟମ୍ ତ conserved, but their velocity is not conserved. So the body of equal masses moving with equal and opposite velocity, the final velocity will be zero. କାରଣ ତାର ଯେହେତୁ ଦୁଇଟା ଯାକ ସମାନ ଥିଲା, ତ ସେମାନଙ୍କର ଏକ୍ସପ୍ରେସନଟା ଜିରୋ ହେଇଯିବ। ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଆସିପାରେ? 2 kg body moving with 5 meter per second. ଏଇଟା ହେଲା ନ୍ୟୁମେରିକାଲ ବେସ୍, ଏଇଟା ଥିଲା concept base. 2 kg body moving at 5 meter per second collide elastically with a 3 kg body at rest. Find the final velocity. 2 kg ର ବସ୍ ଗୋଟେ ବଡି ଥିଲା, 5 ମିଟର ପର ସେକେଣ୍ଡ ଯାଉଥିଲା, ଆଉ ସେ ଇଲାଷ୍ଟିକାଲି କୋଲାଇଡ୍ ହେଲା 3 kg ର ବଡି, ତାହେଲେ ତାର ଭିଟା କ'ଣ ହବ? ଆମେ ପଢିଥିଲେ ଇଲାଷ୍ଟିକର ଏକ୍ସପ୍ରେସନ କ'ଣ? ଡାଇରେକ୍ଟଲି ଫର୍ମୁଲା ପକେଇବା। ସପୋଜ ଆମର ଭି ୱାନ୍ ପଚାରିଛି, କ'ଣ କହିଥିଲି? ଭି ୱାନ୍ ଫର୍ମୁଲା ଥିଲେ M1 minus M2 whole into U1 plus V1 ପଚାରିଛି, 2 times M2 U2 by M1 plus M2. ବାସ୍, ଏତିକି ଜିନିଷ ମନେ ରଖିଦେବା। ଠିକ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ପଡ଼ିପାରେ? ଟୁ ଡାଇମେନ୍ସନାଲ କ୍ୱେଶ୍ଚିନ୍ ଆମକୁ କନଫ୍ୟୁଜ କରିପାରେ, ଯେମିତିକି 1 kg particle moving with along x axis ରେ 4 meter per second, 1 kg particle at rest post collision one moves y axis, final velocity କେତେ ଆସିବ? ଏ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? Momentum conservation along x axis and y axis ବାହାର କରିବାକୁ ପଡ଼ିବ, ମାନେ ପି ଆଲଙ୍ଗ ଏକ୍ସ କରିବାକୁ ପଡ଼ିବ ଇନିସିଆଲ, ପି ଆଲଙ୍ଗ ୱାଇ କରିବାକୁ ପଡ଼ିବ ଫାଇନାଲ। ଠିକ ଅଛି। ତାପରେ ଆମକୁ ଫାଇନାଲ ଏକ୍ସପ୍ରେସନ କରିବାକୁ ପଡ଼ିବ। ତ ଇଏ ଥିଲା ଅଲ୍ ଏବାଉଟ୍। ତାପରେ କିଛିଟା କ୍ୱେଶ୍ଚିନ୍ସ ବି ମୁଁ କରିଦେଉଛି, ଯେମିତିକି in elastic collision which quantity is conserved? ଏବେ କହିଲି ଇଲାଷ୍ଟିକରେ କୋଉଟା conserve? Momentum only. Momentum only ନୁହଁ। ଆଉ କ'ଣ conserve? Kinetic energy only? No. Elastic ମାନେ ବୋଥ କନଜର୍ଭ। ତ ଅପସନ୍ ଆସିଲା ସି। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In perfectly inelastic collision bodies, ସେଥିରେ କୋଉଟା ହବ? Stick together, bounce apart, gain kinetic energy, none. କ'ଣ ହବ? ମୁଁ ପରଫେକ୍ଟଲି ଇନଇଲାଷ୍ଟିକରେ ମୁଁ କ'ଣ କହିଥିଲି? ଇଲାଷ୍ଟିକରେ ଦୁଇଟି ଯାକ ଭେଲୋସିଟି ଥିଲା conserved. Perfectly inelastic means they will stick. ଏଇଟା ମୁଁ ଆଗରୁ କହିଥିଲି, ସେମାନଙ୍କ ଭିତରେ ଭେଲୋସିଟି ଜିରୋ ହେଇଯିବ, ତାମାନେ ସେମାନେ ମିଶିଯିବେ। ଠିକ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ଆମ ପାଖରେ ପଡ଼ିପାରେ। ତ ଆମେ କ୍ୱେଶ୍ଚିନ୍ସ କରିବା ଡେଲି ଡେଲି 8ଟାରୁ 9 PM physics MCQ ହେଲା। ଏଇଟା ହେଉଛି ଫିଜିକ୍ସ ପାଇଁ। କେମିଷ୍ଟ୍ରି ପାଇଁ ଡେଲି 5ଟାରୁ 6 PM chemistry live. ତ ମୁଁ ଆଶା କରିବି ଡେଲି ଜଏନ୍ କରିବା, ନିଜ ସାଙ୍ଗସାଥି ଯାହାକୁ ବି ଅଛନ୍ତି ଜାଣିଛେ ତାଙ୍କୁ ପାର୍ଟିସିପେଟ୍ କରେଇଦେବା। ଆମକୁ ପ୍ରିପାରେସନ୍ କେବଳ କ୍ୱେଶ୍ଚିନ୍ସରୁ କରିବାର ଅଛି, ଥିଓରିଜ୍ରୁ ନୁହଁ। ଠିକ୍ ଅଛି। Thank you so much for joining.